ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଦୁଇ ଚକିଆ ଯାନ ଉପରେ ରହିବ କଡ଼ା ନଜର ବୋଲି ସୂଚନା ରହିଛି, ଯାହାକି ଦୁଇ ଚକିଆ ଯାନ ମାନେ କଡ଼ାକଡ଼ି ଭାବେ ଚେକିଂ କରାଯିବ ସବୁଆଡ଼େ ଓଡ଼ିଶାରେ ବୋଲି ସୂଚନା ରହିଛି। ତେଣୁ ଗାଡ଼ି ଚାଳକମାନେ ସାବଧାନ ହୋଇଯାଆନ୍ତୁ। ସବୁ କାଗଜପତ୍ର, ହେଲମେଟ୍ ସବୁ ପ୍ରକାର ଆପଣମାନେ ନେଇକି ଯାଉଥିବେ, ନହେଲେ କଡ଼ା ଚେକିଂ ହେବ, ଆପଣମାନେ ଧରା ପଡ଼ିଲେ ଫାଇନ୍ ଗଣିବେ। 2 ନମ୍ବର ଅପଡେଟ୍ ରହିଛି, ବିଧାନସଭା ନିର୍ବାଚନକୁ ନେଇ ତାମିଲନାଡ଼ୁରେ ଡିଏମ୍କେର ବଡ଼ ଘୋଷଣା। ରବିବାର ଦଳର ସଂକଳ୍ପ ପତ୍ର ଜାରି କରାଯାଇଥିବା ଏକ ବଡ଼ ଘୋଷଣା କରାଯାଇଛି। ଦଳର ମୁଖ୍ୟ ଏମ୍ କେ ଷ୍ଟାଲିନ 7 ଶ୍ରୁତି ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନା କରିଛନ୍ତି। ଏଥିସହିତ ଡିଏମ୍କେ ଆଗାମୀ ନିର୍ବାଚନରେ ବିଜୟୀ ହୋଇ ସରକାର ଗଢ଼ିଲେ ପ୍ରତି ମାସରେ ରାଜ୍ୟର ସମସ୍ତ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ସମସ୍ତଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଡିଏମ୍କେ ପ୍ରତି ପରିବାର ମହିଳାଙ୍କୁ 1000 ଟଙ୍କା ଲେଖାଏଁ ମାସିକ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ତା ଛଡ଼ା ବାର୍ଷିକ 10 ଲକ୍ଷ ରୋଜଗାର ସୃଷ୍ଟି କରିବାକୁ ମଧ୍ୟ ରାଜ୍ୟବାସୀଙ୍କୁ ନିର୍ଭର ପ୍ରତିଶ୍ରୁତି ପାଇଁ ଡିଏମ୍କେ କହିଛି। ସେହିପରି କୃଷି, ବ୍ୟବସାୟ, ଜଳସେଚନ, ରୋଜଗାର, ଶିଳ୍ପ ଉପରେ ବିକାଶର ଏକ ଖସଡ଼ା ରଖିଛନ୍ତି ଡିଏମ୍କେ ସୁପ୍ରିମୋ ଏମ୍ କେ ଷ୍ଟାଲିନ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଦେଶରେ ଚାରିଟି ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ ପ୍ରତିଷ୍ଠା କରିବା ପାଇଁ ଚଳିତ ସାଧାରଣ ବଜେଟରେ ଘୋଷଣା କରାଯାଇଥିବା ବେଳେ ଏଥିମଧ୍ୟରୁ ଗୋଟିଏ ସଂସ୍ଥାନ ଭୁବନେଶ୍ୱରରେ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ନିଆଁ ଲିଭାଇବାକୁ ନିୟୋଜିତ ହେବେ ଓଡ୍ରାଫ୍ଟ ଟିମ୍। ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବେ ଓଡ୍ରାଫ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଏନେଇ ନିର୍ଦ୍ଦେଶ ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଧାନ ବିକ୍ରି କରିନପାରି ରାସ୍ତାରେ ଚାଷୀ। ସେବା ସମବାୟ ସମିତିରେ ଟୋକନ ଅବଧି ଭିତରେ ଧାନ ବିକ୍ରି କରିପାରିଲେ ନାହିଁ, ଆଉ ଟୋକନ ଅବଧି ସରିଯିବା ପରେ ରାସ୍ତା ଉପରେ ଧାନ ରଖି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଭିନ୍ନ ପଞ୍ଚାୟତର ଚାଷୀ ଭାଇମାନେ। ସେପଟେ ଟାର୍ଗେଟ ନଥିବା କହି ନିଜ ମୁଣ୍ଡରୁ ସବୁ ଦୋଷ ଛଡ଼େଇ ଦେଇଛନ୍ତି ସେବା ସମବାୟ ସମିତିର କର୍ତ୍ତୃପକ୍ଷ। ତେବେ ଯଦି ଟାର୍ଗେଟ ନଥିଲା, ତେବେ ଚାଷୀଙ୍କୁ କାହିଁକି ଟୋକନ ଦିଆଯାଉଛି? ଯଦି ଟୋକନ ଦିଆଯାଉଛି, ତେବେ ସେମାନଙ୍କ ଧାନ କାହିଁକି କିଣା ହେଉନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଧାନ ବିକ୍ରି କରିବା ଦାବିରେ ଚାଷୀମାନେ ରାସ୍ତାରୋକ କରିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମହିଳା ଦିବସରେ ବିଜେଡିର ମହିଳା ସମାବେଶ। ଆଉ ଏ ସମାବେଶରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମହିଳାଙ୍କୁ ବଡ଼ ବୟାନ ରଖିଛନ୍ତି। ବିଜେଡିର ଫୋକସରେ ମହିଳାମାନେ ରହିଛନ୍ତି। ମାଆମାନଙ୍କୁ ସ୍ୱପ୍ନକୁ ସାକାର କରିବାକୁ ବିଜେଡି କାମ କରୁଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ମାଆମାନେ ଜନ୍ମରୁ ନେତା। ଯେଉଁ ମାଆମାନେ ଘରର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି, ସେମାନଙ୍କର ଦେଶର ନେତୃତ୍ୱ ନେବାରେ ଅସୁବିଧା କେଉଁଠି? ପ୍ରତିଟି ମାଆଙ୍କ ଭିତରେ ନେତୃତ୍ୱ ନେବାର କ୍ଷମତା ରହିଛି। ତେଣୁ ମାଆର ସେହି ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ। ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କୁ ପ୍ରୋତ୍ସାହିତ କରି ଆସୁଛି ବିଜେଡି। ମାଆମାନଙ୍କ ବିକାଶ ପାଇଁ ବିଜେଡି ସବୁବେଳେ ଲଢ଼େଇ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ଛଡ଼ା ଆମେ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରୁ ବୋଲି ନବୀନ ପଟ୍ଟନାୟକ ନିଜ ଉଦ୍ବୋଧନରେ କହିଛନ୍ତି। ତା ସହିତ ବିନା ସୁଧରେ ହେଉ ବା 5000 କୋଟି ଟଙ୍କାର ସରକାରୀ କାମ, ମାଆମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା, ମାଆମାନଙ୍କ କଲ୍ୟାଣ ପାଇଁ ଜମି ଅଧିକାର, ସମ୍ପତ୍ତି ଅଧିକାର, ରାସନ କାର୍ଡ଼, ଝିଅମାନଙ୍କ ପଢ଼ିବା ପାଇଁ ବୃତ୍ତି ଆଦି ଅନେକ କାର୍ଯ୍ୟକ୍ରମ କରାଯାଉଛି। ମାଆମାନଙ୍କ କଲ୍ୟାଣ ଅଧିକାର ପାଇଁ ବିଜୁ ଜନତା ଦଳର ଲଢ଼େଇ ଜାରି ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଦିନକୁ ଦିନ ମହାରାଷ୍ଟ୍ର ସମେତ ଦେଶର କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ମୁମ୍ବାଇର 131 ଦିନ ମଧ୍ୟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନର ଚିନ୍ତା ବଢ଼ିଯାଇଛି। 24 ଘଣ୍ଟାରେ 1361 ଜଣଙ୍କର ଟେଷ୍ଟ ରିପୋର୍ଟ ମୁମ୍ବାଇରେ ପଜିଟିଭ୍ ଆସିବାରୁ ସହରରେ ଗାର୍ଡିଆନ ମନ୍ତ୍ରୀ ଅସଲମ ଶେଖ ପୁଣି ଥରେ ଲକଡାଉନ ଲାଗୁ ହେବ ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି, ଯଦି ବର୍ଦ୍ଧିତ ସଂକ୍ରମଣ ନିୟନ୍ତ୍ରଣ ମଧ୍ୟରେ ନ ରହେ, ତାହେଲେ ଆମେ ବାଧ୍ୟ ହୋଇ ପୁଣି ଥରେ ଆଂଶିକ ଲକଡାଉନ ଘୋଷଣା କରିବୁ ବୋଲି କହିଛନ୍ତି। ଆସନ୍ତା 8ରୁ 10 ଦିନ ମୁମ୍ବାଇ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର, ବଦଳିଲେ କଟକ ଭୁବନେଶ୍ୱର ପୋଲିସ କମିଶନର।
ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ନୂଆ ପୋଲିସ କମିଶନର। 1995 ବ୍ୟାଚ୍ ବରିଷ୍ଠ ଆଇପିଏସ୍ ହେଉଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ ଏବେ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି। ଦୀର୍ଘ ଦେଢ଼ ବର୍ଷ ଧରି ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏବେ ସେ ପୋଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଦାୟିତ୍ୱ ତୁଲାଇବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆମ୍ବାନୀଙ୍କ ଘର ସାମ୍ନାରୁ ବିସ୍ଫୋରକ କାର୍ ମିଳିବା ଘଟଣାର ତଦନ୍ତ କରିବ ଏନ୍ଆଇଏ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଏବେ ସାବାଡ଼ ହେବେ ଛିନତାଇ, ଲୁଟ୍, ଡକାୟତି ଭଳି ଜଘନ୍ୟ ଅପରାଧ ଘଟାଉଥିବା ଅପରାଧୀ। ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ସ୍ପେଶାଲ 26 ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଛିନତାଇ, ଲୁଟ୍ ଏବଂ ଡକାୟତି ଭଳି ଅଘଟଣ ଅଧିକ ପରିମାଣରେ ଘଟୁଥିବାରୁ ଏଭଳି ଟିମ୍ ଗଠନ କରାଯାଇଛି। ଏଥିପାଇଁ ସବୁ ଥାନାରେ ଜଣେ ଜଣେ ସ୍ୱତନ୍ତ୍ର ଅଫିସର ରହିବେ। ତାଙ୍କୁ ସହଯୋଗ କରିବେ 4 ଜଣ କନେଷ୍ଟବଳ। ଧୀରେ ଧୀରେ କମିଶନରେଟ୍ ପୋଲିସ ସ୍ପେଶାଲ 26 ସାହାଯ୍ୟରେ ଅପରାଧୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିବେ। ଏ ସମ୍ପର୍କରେ ଗତକାଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନିଜ ଘର କିଣିବାକୁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଡ଼ ଉପହାର ଦେଇଛି। ମହିଳାଙ୍କ ପାଇଁ ଏସ୍ବିଆଇ ହୋମ୍ ଲୋନ୍ର ସୁଧହାର ହ୍ରାସ କରିଛି। ଅଫର ଅନୁସାରେ ଏବେ ମହିଳାମାନଙ୍କୁ 5 ବିପିଏସ୍ର ଅତିରିକ୍ତ ରିହାତି ଦିଆଯାଉଛି। ତା ବ୍ୟତୀତ ସୁନା ଗହଣା କିଣିବା ପାଇଁ ମଧ୍ୟ ସ୍ପେଶାଲ ଡିସକାଉଣ୍ଟ ଦିଆଯାଉଥିବା ସୂଚନା ରହିଛି। ଯାହାକି ଟ୍ୱିଟ୍ ଜରିଆରେ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଛି ଏସ୍ବିଆଇ। ମହିଳା ଦିବସ ଅବସରରେ ଏସ୍ବିଆଇ ଜୁଏଲାରୀ କିଣିବା ପାଇଁ ମଧ୍ୟ ଅଫର ଦେଇଛି। ଯଦି ଆପଣମାନେ କଲ୍ୟାଣୀ ଜୁଏଲର୍ସ, ପିସି ଜୁଏଲର୍ସ ବା ତାନିକ୍ସରୁ ଆପଣମାନେ ସପିଂ କରୁଛନ୍ତି ଆଉ ଏସ୍ବିଆଇର ୟାନୋ ଆପ୍ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 30% ଡିସକାଉଣ୍ଟ ମିଳିବ, ଯାହାକି ସମସ୍ତ ମହିଳାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କାରଣ ଆପଣମାନେ ଯେଉଁ ସୁନା ଗହଣା ରେଟ୍ ବି ବର୍ତ୍ତମାନ କମ୍ ଅଛି। ଆଉ ଯଦି ଆପଣମାନେ ଏଇସବୁ ଜୁଏଲାରୀରୁ ଏସ୍ବିଆଇ ୟାନୋ ଆପ୍ରୁ ପେମେଣ୍ଟ କରୁଛନ୍ତି, 30% ଆପଣଙ୍କୁ ଡିସକାଉଣ୍ଟ ମିଳିବ। 12 ନମ୍ବର ଅପଡେଟ୍ ରହିଛି, ପଞ୍ଜାବ ସରକାର ସୁଗୁନୁ ଯୋଜନାରେ ଝିଅମାନଙ୍କର ବାହାଘର ପାଇଁ 51,000 ଟଙ୍କାର ସହାୟତା ଯୋଗାଇ ଦେଉଛନ୍ତି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ପଞ୍ଜାବ ସରକାର ଏହି ଘୋଷଣା କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନ୍ ସପିଂ ଜରିଆରେ ଆସାମରୁ ଏକ ଗାମୁଛା, ନାଗାଲାଣ୍ଡରୁ ଶାଲ କିଣିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ହସ୍ତତନ୍ତ ଗଣ୍ଡ ପେପର ପେଣ୍ଟିଂ କିଣିଛନ୍ତି। ମହିଳା ଉଦ୍ୟୋଗମାନଙ୍କ ଠାରୁ କିଣିଥିବା ଉତ୍ପାଦ ଗୁଡ଼ିକର ତାଲିକାଭୁକ୍ତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମହିଳା ଉଦ୍ୟୋଗ ସୃଜନଶୀଳତା ଭାରତର ସଂସ୍କୃତି ପାଳନ କରିଥାଏ। 14 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 88 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,35,168କୁ ବୃଦ୍ଧି ପାଇଛି। 15 ନମ୍ବର ଅପଡେଟ୍ ରହିଛି, ନିଜ ନାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମ ନାମକରଣ କରିଛନ୍ତି। କୋଭିଡ-19 ଭ୍ୟାକ୍ସିନ୍ ପ୍ରମାଣପତ୍ରରେ ନିଜ ଫଟୋ ଛପାଇଛନ୍ତି। ନିଜ ଫଟୋକୁ ଇସ୍ରୋ ଦ୍ୱାରା ମହାକାଶକୁ ପଠାଇଛନ୍ତି। ଏହା ପ୍ରମାଣ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଅହଙ୍କାରୀ ନେତା। ସେ ଆଉ ସେ ଦୂର ନାହିଁ ଯେଉଁଦିନ ସେ ଦେଶର ନାମକୁ ନିଜ ନାମରେ ନାମିତ କରିଦେବେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କୋଲକାତାରେ ଏହି ରାଲିକୁ ସମ୍ବୋଧନ ଦେଇ ଏମିତି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ଖାଉଟିଙ୍କୁ ଆଉ ଏକ ମହଙ୍ଗା ମାଡ଼। କମ୍ପାନୀମାନେ ସାବୁନ ଦାମରେ 15% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କମ୍ପାନୀମାନଙ୍କର କହିବା ଅନୁସାରେ ପାମ୍ ତେଲ ଖର୍ଚ୍ଚ ବଢ଼ୁଥିବା ଯୋଗୁଁ ସାବୁନ ଦାମ ବଢ଼ାଇବା ପାଇଁ ପଡ଼ୁଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପ୍ରତିଦିନ କିଛି କିଛି ମାତ୍ରାରେ ଖସିବାରେ ଲାଗିଛି। ତ ବର୍ତ୍ତମାନ ଆଜି ଓଡ଼ିଶାର ସୁନା ଦର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 18 ନମ୍ବର ଅପଡେଟ୍ ରହିଛି, କଟକ ବଡ଼ ମେଡିକାଲରେ ବଡ଼ ଦୁର୍ଘଟଣା। ଏସ୍ସିବିର ସର୍ଜରୀ ବିଭାଗରେ ଘୁରୁଥିବା ଅବସ୍ଥାରେ ଖସି ପଡ଼ିଲା ଫ୍ୟାନ୍। ଫଳରେ ଜଣେ ମହିଳା ରୋଗୀ ଗୁରୁତର ହୋଇଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। 4 ଦିନ ତଳେ ସେ ନିଆଁରେ ପୋଡ଼ି ହୋଇଯାଇଥିବାରୁ ଚିକିତ୍ସା ପାଇଁ ତାକୁ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ତ ଫ୍ୟାନ୍ ପଡ଼ିକି ସେ ଗୁରୁତର ହୋଇଥିବା ପୁଣି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଏଣିକି ଜଙ୍ଗଲରେ ନିଆଁ ଲଗାଇଲେ ବନ୍ଧା ହେବେ। ଜଙ୍ଗଲରେ ନିଆଁ ରୋକିବାକୁ ସମ୍ବଲପୁର ଡିଏଫ୍ଓ ନେଇଛନ୍ତି ଏଭଳି କଡ଼ା ପଦକ୍ଷେପ। ଜଙ୍ଗଲରେ ନିଆଁ ଲଗାଇଲେ ତୁରନ୍ତ ଗିରଫ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡିଏଫ୍ଓ। ନିଆଁ ଲଗାଉଥିବା ଲୋକଙ୍କ ବାବଦରେ ସୂଚନା ଦେଲେ 5000 ଟଙ୍କା ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବା ପାଇଁ 75 ଜଣ ସ୍ୱତନ୍ତ୍ର ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ନେଇ ଗାଁ ଗାଁରେ ପ୍ରଚାର ଗାଡ଼ି ମଧ୍ୟ ବୁଲୁଥିବା ଡିଏଫ୍ଓ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ପଞ୍ଜାବ ବଜେଟ୍ ଅଧିବେଶନରେ ଚାଷୀଙ୍କୁ ବଡ଼ ଉପହାର ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। 1.13 ଲକ୍ଷ ଚାଷୀଙ୍କର ଋଣ ଛାଡ଼ ହେଲା। ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା ମିଳିଛି। ଅନ୍ୟପଟେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି। ଏବେ ରାଜ୍ୟରେ ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକ 1500 ଟଙ୍କା ଭତ୍ତା ପାଇବେ। 2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ରାଜ୍ୟରେ ଚାଷୀମାନଙ୍କୁ ଋଣ ଛାଡ଼ କରିଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି। ଯାହା ବି ହେଉ, ଋଣ ଛାଡ଼ ହେଲା କୃଷକମାନଙ୍କର ପଞ୍ଜାବରେ, ଯାହାକି ବହୁତ ଭଲ କଥା। 21 ନମ୍ବର ଅପଡେଟ୍ ରହିଛି, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳିତ ମାସ 21, 22 ତାରିଖ 2 ଦିନ ଧରି ରାଷ୍ଟ୍ରପତି ଓଡ଼ିଶାରେ ରହିବେ। ଏହି ଗସ୍ତ ସମୟରେ ସେ ରାଜଭବନରେ ରାତ୍ରିଯାପନ କରିବେ ବୋଲି ଜଣାପଡ଼ିଛି। ଏହି 2 ଦିନରେ ସେ ଗୋଟିଏ ଦିନ ରାଉରକେଲାରେ ନିଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଅନ୍ୟ ଦିନରେ ରାଷ୍ଟ୍ରପତି କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ଯାହାକି ରାମନାଥ କୋବିନ୍ଦ ଦେଶର ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ କୋଣାର୍କ ମନ୍ଦିର ପରିଦର୍ଶନ କରିବେ ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହିଛି, ସଡ଼କ ପରିବହନ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପୁରୁଣା ଗାଡ଼ି ସ୍କ୍ରାପ୍ କରି ନୂଆ ଗାଡ଼ି ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଆପଣଙ୍କୁ 5% ରିହାତି ମିଳିଯିବ। 23 ନମ୍ବର ଅପଡେଟ୍ ରହିଛି, ଆଗକୁ ବଢ଼ିବ ତାତି। ମାର୍ଚ୍ଚ ମାସ 11ରୁ ତାପମାତ୍ରା ବୃଦ୍ଧି ପାଇ 15 ତାରିଖ ବେଳକୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅତିକ୍ରମ କରିବ ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ସାବଧାନ ରୁହନ୍ତୁ। 24 ନମ୍ବର ଅପଡେଟ୍ ରହିଛି, ଯାଜପୁର ରୋଡ ସ୍ଥିତ କର୍ମଜୀବୀ ମହିଳା ନିବାସ ଉଦ୍ଘାଟିତ ହୋଇଯାଇଛି। କର୍ମଜୀବୀ ମହିଳାଙ୍କ ରାତ୍ରି ରହଣିକୁ ସୁରକ୍ଷିତ କରିବା ପାଇଁ ଯାଜପୁର ରୋଡଠାରେ 100 ଶଯ୍ୟା ବିଶିଷ୍ଟ ମହିଳା ନିବାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଜରିଆରେ ଉଦ୍ଘାଟନ କରିଛନ୍ତି। 25 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ପୂର୍ବରୁ ଡିସେମ୍ବର ମାସରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସା ମିଳିଛି ଆଉ ବହୁତ ସାରା ଚାଷୀ ଭାଇମାନଙ୍କର କିଷାନ ଯୋଜନାର ଲିଷ୍ଟର ନାଁ ଅଛି, କିନ୍ତୁ ସେମାନଙ୍କୁ ପଇସା ମିଳିପାରୁନାହିଁ ବହୁତ ସାରା ରିଜନ୍ ପାଇଁ। କାହାର ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, କାହାର ବହୁତ ସାରା ପ୍ରୋବ୍ଲେମ୍ ମାନେ ଅଛି, ପଇସା ଆସିପାରୁନି। କିନ୍ତୁ ସମସ୍ତଙ୍କ ପାଇଁ ଖୁସି ଖବର, ସମସ୍ତଙ୍କୁ ଏପ୍ରିଲ ମାସ ପଇସା ମିଳିବ ବୋଲି ସୂଚନା ରହୁଛି। କାରଣ ବର୍ତ୍ତମାନ ଆଧାର ବେସ୍ଡ ପେମେଣ୍ଟ ହେଇଯାଇଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଅଲଗା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଠିକି ଆପଣ ପେମେଣ୍ଟ ପାଇପାରିବେ। ଏମିତି ନୁହେଁ କି ଆପଣମାନେ ଯେଉଁ ଆକାଉଣ୍ଟ ଦେଇଛନ୍ତି ସେଇ ଆକାଉଣ୍ଟରେ ପେମେଣ୍ଟ ପଡ଼ିବ, ଅଲଗା କେଉଁ ଆକାଉଣ୍ଟରେ ବି ପେମେଣ୍ଟ ପଡ଼ିପାରେ। କାରଣ ଆଧାର ବେସ୍ଡ ପେମେଣ୍ଟ ହେଇଯାଇଛି। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ପଡ଼ିଯିବ। ତ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ବି ସେଇଆ ହେଲା। ବହୁତ ସାରା ଚାଷୀ ଭାଇମାନଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, କିନ୍ତୁ ଅଲଗା ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ପଡ଼ିଲା, କାରଣ ଆଧାର ବେସ୍ଡ ଟ୍ରାଞ୍ଜାକ୍ସନ୍ ହେଇଥିଲା। ତ ସେହିପରି କାଳିଆ ଯୋଜନାରେ ତ 53 ଲକ୍ଷ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିସାରିଛି। ପୁଣି ସେମାନଙ୍କୁ ମାନେ ଖରିଫ ଫସଲ ବେଳକୁ ପୁଣି 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.